ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଲଗ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଏହି ଚ୍ୟାନେଲ୍ ନଲେଜ ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲି କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ଆପଣ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିପାରିବେ। ତା ସହିତ ଆପଣ ଚାହିଁଲେ ଆମର ଫେସବୁକ୍ ପେଜ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସୋ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ଦଶମ ଶ୍ରେଣୀର ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ବା ରେସ୍ପିରେସନ୍ ପଢ଼ିକି ଶେଷ କରିଥିଲେ। ତ ଆଜି ଆମେ ତାର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ତ ଚାଲ ଏବେ ଦେଖିବା ଫାର୍ଷ୍ଟରେ ଆମର କ'ଣ ରହିଛି। ଫାର୍ଷ୍ଟରେ ରହିଛି ମନୁଷ୍ୟର ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ତୁମମାନଙ୍କୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି ଆଉ ଦେଖେଇଥିଲି ମଧ୍ୟ ମନୁଷ୍ୟର ଶ୍ୱାସତନ୍ତ୍ରର ଚିତ୍ର। ତମେମାନେ ଏଇଟାକୁ କରିପାରିବ। ନାସାରନ୍ଧ୍ରରୁ ଷ୍ଟାର୍ଟ ହେଇକି କ୍ରମ ଅନୁସାରେ ଆମର ଶ୍ୱାସତନ୍ତ୍ର ଫୁସଫୁସରେ ସରିଛି। ପ୍ରଥମେ ନାସାରନ୍ଧ୍ର, ତାପରେ ନାସାପଥ, ତାପରେ ଗ୍ରସନୀ, ସ୍ୱରପେଟିକା, ଶ୍ୱାସନଳୀ, ପୁଣି ଶ୍ୱାସନଳୀ ଦୁଇ ଭାଗରେ ବିଭକ୍ତ ହୋଇ ଶ୍ୱାସନଳିକା ହୋଇଛି। ତାପରେ ଦୁଇଟା ଫୁସଫୁସ ଦୁଇ ସାଇଡ୍ରେ ଅଛି। ଏଇଟା ତମେମାନେ ଦେଖିପାରୁଥିବ ମଧ୍ୟଚ୍ଛଦା ଗୋଟେ ଗମ୍ବୁଜ ଆକାରର, ଆଉ ଏଇଟା ହେଉଛି ଅନ୍ତଃପଞ୍ଜରାର ସ୍ଥାନ। ତ ସେଇ ଚିତ୍ରଟାକୁ ତମେମାନେ କରିପାରିବ। ତାପରେ ଦେଖିବା ବିଭିନ୍ନ ପ୍ରକାର ସ୍ଥିତିରେ ଶ୍ୱସନ ବେଳେ ଗ୍ଲୁକୋଜ ଅଣୁ କିପରି ଭାଙ୍ଗି ରେଖାଚିତ୍ରରେ ଦର୍ଶାଅ। ତମେ ଜାଣିଛ ପ୍ରଥମେ ଆମର ଗ୍ଲୁକୋଜ ଅଣୁ କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଦୁଇଟା ସୋପାନରେ ଭାଙ୍ଗେ। ପ୍ରଥମେ କ'ଣ ହୁଏ ନା କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଦୁଇଟା ସୋପାନରେ ଭାଙ୍ଗେ। ପ୍ରଥମରେ କ'ଣ ହୁଏ ନା 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ATP ଗ୍ରହଣ କରିକି ଦୁଇଟା 3 କାର୍ବନ ଯୁକ୍ତ ଶର୍କରା ଅଣୁରେ ପରିଣତ ହୁଏ। ତାପରେ ପୁଣି ଦ୍ୱିତୀୟ ସୋପାନରେ କ'ଣ ହୁଏ ନା 3 କାର୍ବନ ଯୁକ୍ତ, ପ୍ରତ୍ୟେକ 3 କାର୍ବନ ଯୁକ୍ତ ଶର୍କରା ଅଣୁ ଭାଙ୍ଗିକି 3 କାର୍ବନ ଯୁକ୍ତ ପାଇରୁବିକ ଅମ୍ଳରେ ପରିଣତ ହୁଅନ୍ତି। ତାପରେ ପୁଣି ସେଇଟା ଆମର ସେଇ ପାଇରୁବିକ ଅମ୍ଳଟା ତିନି ପର୍ଯ୍ୟାୟରେ ତାର ବିଘଟନ ହୁଏ। ଗୋଟେ ଅମ୍ଳଜାନ ଉପସ୍ଥିତିରେ ଇଷ୍ଟ କୋଷରେ ସେଇଟା 2 କାର୍ବନ ଯୁକ୍ତ ଇଥାନଲ ଆଉ ଅଙ୍ଗାରକାମ୍ଳ ପ୍ଲସ୍ ଜଳ ଦିଏ, ଯୋଉଟାକୁ ଆମେ ସୁରାସାର କିଣନ ବୋଲିକି କହୁ। ତାପରେ ଅମ୍ଳଜାନ ଅଭାବରେ ପେଶୀ କୋଷରେ ଯାଇକି ସେଇଟା ଲାକ୍ଟିକ ଅମ୍ଳ ଆଉ ଶକ୍ତି ବା ATP produce କରେ। ତାପରେ ପୁଣି ସେଟା ଆଉ କ'ଣ ହେଇପାରିବ ନା ଅମ୍ଳଜାନ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ ଆମକୁ ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ମଧ୍ୟ ଯୋଗାଏ। ତ ଏହିପରି ଭାବେ ଗ୍ଲୁକୋଜର ଶ୍ୱସନ ବେଳେ ଗ୍ଲୁକୋଜ ଅଣୁ ଭାଙ୍ଗିଥାଏ। ତାପରେ ଦେଖିବା ସମ୍ବାତନ ଓ ଗ୍ୟାସ ପରିବହନ କିପରି ହୁଏ ଲେଖିବା। ତମମାନଙ୍କୁ ମୁଁ ପଢ଼େଇଥିଲି କି ସମ୍ବାତନ କ'ଣ ନା ସମ୍ବାତନ ହେଉଛି ଦୁଇ ପର୍ଯ୍ୟାୟ ବିଶିଷ୍ଟ ଗୋଟେ ଘଟଣା। ପ୍ରଥମେ ଆମେ କ'ଣ କହିବା ନା ଫୁସଫୁସ ମଧ୍ୟରେ ବାୟୁର ପ୍ରବେଶକୁ ଆମେ ପ୍ରଶ୍ୱାସ ବୋଲିକି କହିବା, ଆଉ ବାୟୁର ନିର୍ଗତକୁ ଆମେ କ'ଣ କହିବା ନା ନିଶ୍ୱାସ ବୋଲିକି କହିବା। ତ ଫୁସଫୁସ ବକ୍ଷଗହ୍ୱର ମଧ୍ୟରେ ଥାଏ, ଆଉ ବକ୍ଷଗହ୍ୱର ହେଉଛି ଗୋଟେ ଫମ୍ପା ପବନ ନିରୋଧୀ କୋଠି। ତ ଆମର ବକ୍ଷଗହ୍ୱରକୁ କ'ଣ କ'ଣ ଘେରିକି ରହିଛି ନା ଆଗପଟେ ଷ୍ଟର୍ନମ୍, ପଛପଟେ ମେରୁଦଣ୍ଡ, ଦୁଇଟା ପଞ୍ଜରା ହାଡ଼, ଦୁଇ ସାଇଡ୍ରେ ପଞ୍ଜରା ହାଡ଼, ଅନ୍ତଃପଞ୍ଜରା ମାଂସପେଶୀ ଆଉ ତଳପଟେ ମଧ୍ୟଚ୍ଛଦା। ତ ସମ୍ବାତନ ବା ଭେଣ୍ଟିଲେସନ କ'ଣ ନା ଏଇ ପ୍ରଶ୍ୱାସ ଓ ନିଶ୍ୱାସର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆମେ ସମ୍ପାଦନ ବୋଲି କହିବା, ସମ୍ବାତନ ବୋଲି କହିବା। ତାପରେ ଗ୍ୟାସ୍ ପରିବହନ। ଗ୍ୟାସ୍ ପରିବହନ କିପରି ହୁଏ? ତମକୁ ଏଇଟା ପ୍ରିଭିୟସ୍ କ୍ଲାସ୍ରେ ମୁଁ ପଢ଼େଇବାକୁ ଭୁଲି ଯାଇଥିଲି। ଆମେ ଗ୍ୟାସ୍ ବିନିମୟ ଯାଏ ପଢ଼ିଥିଲେ କିନ୍ତୁ ଗ୍ୟାସ୍ ପରିବହନ ପଢ଼ିନଥିଲେ। ତ ଏବେ ତମେମାନେ ଦେଖିପାରିବ ଗ୍ୟାସ୍ ପରିବହନ ବା ଗ୍ୟାସ୍ ଟ୍ରାନ୍ସପୋର୍ଟେସନ କ'ଣ ନା ରକ୍ତର ଲୋହିତ କଣିକା ବା RBC, ଯୋଉଟାକୁ ରେଡ୍ ବ୍ଲଡ୍ କର୍ପସ୍କଲ୍ସ ଆମେ କୁହନ୍ତି, ସେଇଠି ହିମୋଗ୍ଲୋବିନ୍ ଥାଏ। ଏଇ ହିମୋଗ୍ଲୋବିନ୍ କ'ଣ କରେ ନା ଅମ୍ଳଜାନ ଗ୍ରହଣ କରିକି ଅକ୍ସି ହିମୋଗ୍ଲୋବିନରେ ପରିଣତ ହୁଏ। ତାହେଲେ ରକ୍ତର ଲୋହିତ କଣିକାରେ ଯୋଉ ହିମୋଗ୍ଲୋବିନ୍ ଥାଏ ସେ ଯେତେବେଳେ ଅମ୍ଳଜାନ ଗ୍ରହଣ କରେ ସେଟା ଅକ୍ସି ହିମୋଗ୍ଲୋବିନରେ ପରିଣତ ହୁଏ, ଆଉ ସେଇ ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ତାପରେ ଅକ୍ସି ହିମୋଗ୍ଲୋବିନ୍ ହେଇସାରିଲା ପରେ କ'ଣ ହୁଏ ନା ରକ୍ତ ମାଧ୍ୟମରେ ସେଇ ଅକ୍ସି ହିମୋଗ୍ଲୋବିନ୍ ଯାଇକି ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। କୋଷ ନିକଟରେ ପହଞ୍ଚିଲା ପରେ କ'ଣ ହୁଏ ନା ଅକ୍ସି ହିମୋଗ୍ଲୋବିନ୍ଟା ଭାଙ୍ଗିଯାଏ, ଅକ୍ସିଜେନ୍ ଆଉ ହିମୋଗ୍ଲୋବିନ୍ ହୁଏ। ତାପରେ ଏହି ଅମ୍ଳଜାନ ଯୋଉ ଭାଙ୍ଗି ସାରିଲା ପରେ ଯୋଉ ଅମ୍ଳଜାନ ସେଇଟା କ'ଣ ହୁଏ ନା କୋଷମାନଙ୍କ ମଧ୍ୟକୁ ପ୍ରବେଶ କରେ ଏବଂ କୋଷମାନଙ୍କର ଯୋଉ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୁଏ ସେଇଟା ରକ୍ତକୁ ଚାଲି ଆସେ। କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସୀୟ ବିନିମୟକୁ ବିସରଣ ପ୍ରକ୍ରିୟା ଦ୍ୱାରା ମଧ୍ୟ ହୋଇଥାଏ। ତାହେଲେ ଏ ଯୋଉ ଅମ୍ଳଜାନଟା କୋଷମାନଙ୍କ ମଧ୍ୟକୁ ପ୍ରବେଶ କଲା ପରେ ଅଙ୍ଗାରକାମ୍ଳ ଯୋଉ ରକ୍ତକୁ ଚାଲି ଆସିଲା, ଏଇ ଯୋଉ କୋଷ ସ୍ତରରେ ଯୋଉ ଗ୍ୟାସର ବିନିମୟ ଘଟୁଛି ଏଇଟା ବିସରଣ ପ୍ରକ୍ରିୟା ଦ୍ୱାରା ହେଉଛି।
କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ ଫୁସଫୁସକୁ ଯାଇକି ପହଞ୍ଚେ। ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। ତ ସେଇ ଯୋଉ କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ଯେତେବେଳେ ରକ୍ତରେ ମିଶିଲା, ସେଇ ରକ୍ତ ମାଧ୍ୟମରେ ଯାଇକି ଫୁସଫୁସରେ ପହଞ୍ଚିଲା। ତାପରେ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଅଙ୍ଗାରକାମ୍ଳଟା ଫୁସଫୁସ କୋଟରିକା ବାଟ ଦେଇକି ବାୟୁମଣ୍ଡଳକୁ ନିର୍ଗତ ହେଲା। ତମେମାନେ ଜାଣିଛ ଆମେ ନିଶ୍ୱାସରେ ଅଙ୍ଗାରକାମ୍ଳ ତ୍ୟାଗ କରୁ। ତ ଏଇଟା ହେଲା ଗ୍ୟାସ୍ ପରିବହନ ବା ଗ୍ୟାସ୍ ଟ୍ରାନ୍ସପୋର୍ଟେସନ। ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ। ତମେମାନେ ଜାଣିଛ ବାୟୁ ଉପଜୀବୀ ଶ୍ୱସନ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ କ'ଣ? ନା ବାୟୁ ଯୋଉ ଶ୍ୱସନଟା ଆମର ଅମ୍ଳଜାନ ଉପସ୍ଥିତିରେ ହେଲା ତାକୁ ଆମେ ବାୟୁ ଉପଜୀବୀ ଶ୍ୱସନ ବୋଲିକି କହୁ, ଆଉ ଯୋଉଟା ଅମ୍ଳଜାନ ଅନୁପସ୍ଥିତିରେ ହେଲା ତାକୁ ଆମେ ଅପଜୀବୀ ଶ୍ୱସନ ବୋଲି କହୁ। ବାୟୁ ଉପଜୀବୀ ଶ୍ୱସନରେ କ'ଣ ହୁଏ ନା ଅଧିକ ଶକ୍ତି ବା 38ଟା ATP ଆମର ତିଆରି ହୁଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଆମର କମ୍ ଶକ୍ତି ବା 2ଟି ATP ଉତ୍ପନ୍ନ ହୁଏ। ବାୟୁ ଉପଜୀବୀ ଶ୍ୱସନରେ ଅଙ୍ଗାରକାମ୍ଳ ଆଉ ଜଳମୁକ୍ତ ହୋଇଥାଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଇଥାନଲ, ସୁରାସାର ବା ଲାକ୍ଟିକ ଅମ୍ଳ ସୃଷ୍ଟି ହୋଇଥାଏ। ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ ନାହିଁ। ତ ସେପରି ଭାବେ 5, 6 ଆଉ 7 ନମ୍ବର କ୍ୱେଶ୍ଚିନ୍ଟାକୁ ତମେମାନେ ଲେଖିବ। ଯଦି ତମର କୋଉଠି ଡାଉଟ୍ ରହିଲା ତମେମାନେ କମେଣ୍ଟ ସେକ୍ସନରେ କିମ୍ବା ଟେଲିଗ୍ରାମରେ ମୋତେ ପଚାରିପାରିବ। ତାପରେ ଦେଖିବା 8 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ବେଙ୍ଗ କିପରି ଶ୍ୱାସକ୍ରିୟା କରେ? ନା ବେଙ୍ଗ କ'ଣ କରେ ନା ଶୀତ ସୁପ୍ତି ସମୟରେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଆଉ ସେଇ ଯେତେବେଳେ ଶୁକା ଅବସ୍ଥା ବା ଲାର୍ଭା ଅବସ୍ଥାରେ ଥାଏ ସେ କ'ଣ କରେ ନା ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଆଉ ଯେତେବେଳେ ସେ ଅନ୍ୟ ସମୟରେ, ଅନ୍ୟ ସବୁ ସମୟରେ ସେ କ'ଣ କରେ ନା ମୁଖ ଗହ୍ୱର ବା ଆମର ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ତ ଆମେ ଏବେ ଦେଖିବା ଉଦ୍ଭିଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? 8 ନମ୍ବର ଖରେ ରହିଛି ଉଦ୍ଭିଦ ଶ୍ୱସନ ପ୍ରକ୍ରିୟା କିପରି ସମ୍ପାଦନ ହୁଏ? ତ ଉଦ୍ଭିଦ କ'ଣ କରେ ନା ବିସରଣ ପ୍ରକ୍ରିୟାରେ ବାୟୁମଣ୍ଡଳରୁ ଥିବା ପରିବେଶରେ ଥିବା ବାୟୁରୁ ସେ ଅମ୍ଳଜାନ ଗ୍ରହଣ କରେ। ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ କ'ଣ କରନ୍ତି? ଅମ୍ଳଜାନଯୁକ୍ତ ବାୟୁକୁ ସିଧାସଳଖ କୋଷ ମାଧ୍ୟମରେ ଗ୍ରହଣ କରିଥାନ୍ତି, ବିସରଣ ପ୍ରକ୍ରିୟାରେ ଗ୍ରହଣ କରନ୍ତି। କିନ୍ତୁ ଯେଉଁମାନଙ୍କର ପତ୍ର ଅଛି ସେମାନେ କ'ଣ କରନ୍ତି ନା ଯେଉଁମାନଙ୍କର ପତ୍ର ଅଛି ସେମାନେ ତାଙ୍କର ସ୍ତୋମ ସାହାଯ୍ୟରେ ବା ଷ୍ଟୋମାଟା ବାଟେ ଅଙ୍ଗାରକାମ୍ଳ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଷ୍ଟୋମାଟା ବାଟ ଦେଇକି, ସେ ଯେଉଁ ଷ୍ଟୋମାଟା ବାଟ ଦେଇକି ଆମର ଅଙ୍ଗାରକାମ୍ଳ ଆଉ ଅମ୍ଳଜାନର ବିନିମୟ ଘଟେ। ତ ଦିନବେଳା କ'ଣ ହୁଏ ନା ତମେମାନେ ଜାଣିଛ ଦିନବେଳା ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୁଏ। ଆଉ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଲା ବେଳେ ଯେତେବେଳେ ଆମର ଷ୍ଟୋମାଟା ଆମକୁ ଅଙ୍ଗାରକାମ୍ଳ ଦରକାର ହୁଏ ଉଦ୍ଭିଦକୁ ଆଲୋକ ଶ୍ଳେଷଣ ପାଇଁ, ତ ସେଇ ଦିନବେଳା ଆଲୋକ ଶ୍ଳେଷଣ ସମୟରେ ପତ୍ର କ'ଣ କରେ ନା ଷ୍ଟୋମାଟା ବାଟେ ଅଙ୍ଗାରକାମ୍ଳ ଗ୍ରହଣ କରେ। ଏହି ସମୟରେ ଉଦ୍ଭିଦର କୋଷୀୟ ଶୋଷଣରେ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଯାଏ। ଆଲୋକ ଶ୍ଳେଷଣରେ ବାହାରୁଥିବା ଅମ୍ଳଜାନ ଶ୍ୱସନ ପ୍ରକ୍ରିୟାରେ ବ୍ୟବହାର ହୁଏ। ତ ଦିନବେଳା ଉଦ୍ଭିଦ ସ୍ତୋମ ସାହାଯ୍ୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରେ। ଆଉ କ'ଣ ହୁଏ ନା ଉଦ୍ଭିଦ ସେଇ ସମୟରେ କୋଷୀୟ ଶ୍ୱସନ କରୁଥାଏ, ଆଉ କୋଷୀୟ ଶ୍ୱସନ ବେଳେ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ତ ଯୋଉ ଅଙ୍ଗାରକାମ୍ଳ ନିର୍ଗତ ହେଲା ଉଦ୍ଭିଦ କ'ଣ କରିବ ନା ତାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ କରିବ। ଆଉ ଆଲୋକ ଶ୍ଳେଷଣରେ ଯୋଉ ଅମ୍ଳଜାନ ବାହାରେ ସେଇଟା କ'ଣ କରେ ନା ଶ୍ୱସନ ପ୍ରକ୍ରିୟାରେ ବ୍ୟବହାର କରେ। ତ ଷ୍ଟୋମାଟା ମାଧ୍ୟମରେ ଗୃହୀତ ହୋଇଥିବା ଅମ୍ଳଜାନ ଗୋଟିଏ କୋଷରୁ ଆଉ ଗୋଟିଏ କୋଷକୁ ସ୍ଥାନାନ୍ତରିତ ହୁଏ। ଏହିପରି ଭାବେ ଫଳ, ଫଳରୁ ଫୁଲ, ଫୁଲ ପତ୍ର, ଏହିପରି ସମସ୍ତ ଉଦ୍ଭିଦର ସମସ୍ତ ଅଙ୍ଗରେ ଯାଇକି ଆମର ଅମ୍ଳଜାନ ପହଞ୍ଚେ ବା ସମସ୍ତ କୋଷ ନିକଟରେ ପହଞ୍ଚିଯାଏ। ତାପରେ ଦେଖିବା ଶ୍ୱସନର କାରକ ଗୁଡ଼ିକ କ'ଣ। ଆମେମାନେ ଦେଖିଥିଲେ ଶ୍ୱସନର କାରକ ଗୁଡ଼ିକ କ'ଣ କ'ଣ ଥିଲା ନା ଅମ୍ଳଜାନ ଅଙ୍ଗାରକାମ୍ଳର ସାନ୍ଦ୍ରତା ଥିଲା, ଖାଦ୍ୟ ଉପାଦାନର ପରିମାଣ ଥିଲା, ତାପମାତ୍ରା ଆଉ କୋଷର ବିପାଚକର ଉପସ୍ଥିତି ମଧ୍ୟ ଶ୍ୱସନର କାରକ ଥିଲା। ତ ତାପରେ ଦେଖିବା ଜୈବିକ ଜାରଣ କ'ଣ। ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ କ'ଣ ନା ଅମ୍ଳଜାନ ଦହନରେ ସହାୟକ। ତମେମାନେ ଜାଣିଛ ଦହନ ପ୍ରକ୍ରିୟା ପାଇଁ ଆମର ଅମ୍ଳଜାନ ଆବଶ୍ୟକ।
ଆମେ ଜାଣୁ ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୋଇଥାଏ। ଜୀବ ଶରୀରରେ ଯେତେବେଳେ ସେହି ଦହନ ପ୍ରକ୍ରିୟା ହେଇକି ଶକ୍ତି ଉତ୍ପନ୍ନ ହେଲା, ତାହାକୁ ଆମେ ଜୈବିକ ଜାରଣ ବୋଲିକି କହୁ। ଏହି ଜୈବିକ ଜାରଣ ପାଇଁ ଆମକୁ କେତେକ ଏନଜାଇମର ଆବଶ୍ୟକ ହୋଇଥାଏ। ଗ୍ଲାଇକୋଲିସିସର ଉତ୍ପାଦ କ'ଣ? ଗ୍ଲାଇକୋଲିସିସର ଉତ୍ପାଦ କ'ଣ ତମେମାନେ ଜାଣିଥିଲ ନା? ଗ୍ଲାଇକୋଲିସିସର ଉତ୍ପାଦ ହେଉଛି ପାଇରୁବିକ୍ ଅମ୍ଳ। ତାପରେ ନେକ୍ସଟ ଦେଖିବା, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ବାୟୁ ଅପଜୀବୀ ଶ୍ୱସନରେ କେତେଟି ଏଟିପି ଅଣୁ ଉତ୍ପନ୍ନ ହୁଏ? ସରି, ଏଇଟା 32 ହେବନି, ଏଠି 2 ହେବ। ବାୟୁ ଅପଜୀବୀ ଶ୍ୱସନରେ ଆମକୁ 2ଟା ଏଟିପି ମିଳିଥାଏ, କିନ୍ତୁ ବାୟୁ ଉପଜୀବୀ ଶ୍ୱସନରେ ଆମକୁ 32ଟା ଏଟିପି ମିଳିଥାଏ। ବାୟୁ ଅପଜୀବୀ ଶ୍ୱସନରେ ଆମକୁ 2ଟା ଏଟିପି ମିଳିଥାଏ, କିନ୍ତୁ ବାୟୁ ଉପଜୀବୀ ଶ୍ୱସନରେ ଆମକୁ 32ଟା ଏଟିପି ମିଳିଥାଏ। ତାପରେ ନେକ୍ସଟ ରହିଲା, ଗ୍ଲାଇକୋଲିସିସ୍ କୋଷର କେଉଁଠାରେ ସଂଘଟିତ ହୁଏ? ଗ୍ଲାଇକୋଲିସିସ୍ ତମେ ଜାଣିଛ କୋଷ ଜୀବକରେ ସଂଘଟିତ ହୁଏ। ବେଳେବେଳେ ଆମେ ପେଶୀ କୋଷର ଅମ୍ଳଜାନ ଅଭାବରେ ପାଇରୁବେଟ୍ ଅଣୁ ଭାଙ୍ଗି କେଉଁ ଅମ୍ଳରେ ପରିଣତ ହୁଏ? ତମେ ଜାଣିଛ ପେଶୀ କୋଷରେ ଯେତେବେଳେ ଅମ୍ଳଜାନ ଅଭାବ ଥାଏ, ସେତେବେଳେ ପାଇରୁବେଟ୍ ଅଣୁଟି ଭାଙ୍ଗିକି ଆମର ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ପୃଷ୍ଠକୋକ୍ଷୀୟ ପତ୍ରରେ ଷ୍ଟୋମାଟା କେଉଁ ଭାଗରେ ଥାଏ? ପୃଷ୍ଠକୋକ୍ଷୀୟ ପତ୍ରର ଷ୍ଟୋମାଟା ଉପର ଭାଗରେ ଥାଏ, ଆଉ ସମଦ୍ୱିତଳ ପତ୍ରର ଷ୍ଟୋମାଟା ଦୁଇ ସାଇଡରେ ଥାଏ, ଉପରେ ଥାଏ ଆଉ ତଳେ ମଧ୍ୟ ଥାଏ। ମଣିଷ ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ଆମେ କ'ଣ କହୁ ନା ପ୍ରଶ୍ୱାସ ବୋଲିକି କହୁ, ଆଉ ବାୟୁର ପ୍ରସ୍ଥାନକୁ ଆମେ ନିଶ୍ୱାସ ବୋଲିକି କହୁ। ସାଇଟ୍ରିକ୍ ଅମ୍ଳ ଚକ୍ର କୋଷର କେଉଁ ଅଙ୍ଗିକାରେ ସମ୍ପାଦିତ ହୁଏ? ତମେ ଜାଣିଛ ଆମର ଗ୍ଲାଇକୋଲିସିସଟା କୋଷ ଜୀବକରେ ହୁଏ, ଆଉ ସାଇଟ୍ରିକ୍ ଅମ୍ଳ ଚକ୍ରଟା ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ହୁଏ। ଇଲେକ୍ଟ୍ରନ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ହୁଏ ନା ଇଲେକ୍ଟ୍ରନ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲି ବା ଇନର ମେମ୍ବ୍ରେନ୍ ଅଫ୍ ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୁଏ। କୋଷୀୟ ଶ୍ୱସନ କେଉଁ ପ୍ରକ୍ରିୟାରେ ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ ଶ୍ୱସନ ଦେଖିବାକୁ ମିଳେ? ଗ୍ଲାଇକୋଲିସିସରେ ଆମକୁ ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ ଦୁଇଟା ଯାକ ଶ୍ୱସନ ଦେଖିବାକୁ ମିଳେ। ତାପରେ ନେକ୍ସଟ, ଶୂନ୍ୟସ୍ଥାନ ପୂରଣ କର। ଶର୍କରାର ରାସାୟନିକ ସଂକେତ କ'ଣ? ଶର୍କରାର ରାସାୟନିକ ସଂକେତ C12H22O11। ଏଠି C ତଳକୁ 12 ରହିବ, H ତଳକୁ 22 ରହିବ ଆଉ O ତଳକୁ 11 ରହିବ। ଗ୍ଲୁକୋଜ ଭାଙ୍ଗିକି ଡ୍ୟାସ୍ ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁବିକ୍ ଅମ୍ଳରେ ପରିଣତ ହୁଏ ନା ତମେମାନେ ଜାଣିଛ ଗ୍ଲୁକୋଜ ଭାଙ୍ଗିକି ଦୁଇଟି 3 କାର୍ବନ ବିଶିଷ୍ଟ ବା 3 ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁବିକ୍ ଅମ୍ଳରେ ପରିଣତ ହୁଏ। ଜୀବର ଶକ୍ତି କେନ୍ଦ୍ର କୋଉଟା? ତମେମାନେ ଜାଣିଛ ଜୀବର ଶକ୍ତି କେନ୍ଦ୍ର ହଉଛି, ଜୀବର ଶକ୍ତି କେନ୍ଦ୍ର ଏଠି ଆମର ହବ ମାଇଟୋକଣ୍ଡ୍ରିଆ, କିନ୍ତୁ ଜୀବର ଶକ୍ତି ମୁଦ୍ରା ହେବ ଆମର ଏଟିପି। ଶକ୍ତି କେନ୍ଦ୍ର କହିଲେ ମାଇଟୋକଣ୍ଡ୍ରିଆ ଆଉ ଶକ୍ତି ମୁଦ୍ରା କହିଲେ ଆମର ଏଟିପି। ତାପରେ ପତ୍ରର ଡ୍ୟାସ୍ ଦେଇକି ଉଦ୍ଭିଦ ଗ୍ୟାସ୍ ବିନିମୟ ହୁଏ। ପତ୍ରର ସ୍ତୋମ ଦେଇକି ଉଦ୍ଭିଦରେ ଗ୍ୟାସ୍ ବିନିମୟ ହୁଏ। ଶୀତସୁପ୍ତି ବେଳେ ବେଙ୍ଗ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଶୀତସୁପ୍ତି ବେଳେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଇଷ୍ଟରେ ଡ୍ୟାସ୍ କିଣ୍ୱନ ହୁଏ। ଇଷ୍ଟରେ ସୁରାସାରର କିଣ୍ୱନ ବା ଇଥାନଲ କିଣ୍ୱନ ହୁଏ। ତାପରେ 11 ନମ୍ବର, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ମଣିଷ ଫୁସଫୁସରୁ ବାୟୁ ପ୍ରସ୍ଥାନକୁ ଲସିକାଭ କୁହାଯାଏ। ମଣିଷ ଫୁସଫୁସରୁ ବାୟୁ ପ୍ରସ୍ଥାନକୁ ଆମେ ନିଶ୍ୱାସ ବୋଲିକି କହୁ। ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱର ମୁଖଗ୍ରସନୀ ଦ୍ୱାରା ପୃଥକ ହୋଇଛି। ମଣିଷର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱର ଆମର ମଧ୍ୟଚ୍ଛଦା ଦ୍ୱାରା ପୃଥକ ହୋଇଛି, ଯୋଉଟାକି ଗୋଟେ ଗମ୍ବୁଜ ଆକାରର ପଟବହୁଳ ପେଶୀ। ପାଇରୁବିକ୍ ଅମ୍ଳ ଏକ 5 କାର୍ବନ ବିଶିଷ୍ଟ ଅଣୁ। ତମେ ଜାଣିଛ ଗ୍ଲୁକୋଜଟା ଭାଙ୍ଗିକି ଦୁଇଟା 3 କାର୍ବନ ବିଶିଷ୍ଟ ଅଣୁ ପାଇରୁବିକ୍ ଅମ୍ଳ ଆମର ମିଳେ, ତ ପାଇରୁବିକଟା ଆମର 3 କାର୍ବନ ବିଶିଷ୍ଟ ଅଣୁ। ହିମୋଗ୍ଲୋବିନ୍ ରକ୍ତର ଅଣୁଚକ୍ରିକାରେ ଥାଏ। ହିମୋଗ୍ଲୋବିନ୍ ରକ୍ତର ରକ୍ତକଣିକାରେ ଥାଏ। ଯେଉଁ ପ୍ରକାର ପତ୍ରର ଉଭୟ ପୃଷ୍ଠ ଓ ନିମ୍ନ ତଳର ଷ୍ଟୋମାଟା ରହିଥାଏ, ସେହି ପ୍ରକାର ପତ୍ରକୁ ପୃଷ୍ଠକୋକ୍ଷୀୟ ପତ୍ର କୁହାଯାଏ। ନା ଯେଉଁ ପତ୍ରର କେବଳ ଉପରେ ଷ୍ଟୋମ୍ ରହିଥାଏ ତାକୁ ଆମେ ପୃଷ୍ଠବୃକ୍ଷୀୟ ପତ୍ର ବୋଲି କହୁ, କିନ୍ତୁ ଯେଉଁ ପତ୍ରର ଉଭୟ ପୃଷ୍ଠ ଆଉ ନିମ୍ନ ତଳରେ ଷ୍ଟୋମ୍ ରହିଥାଏ ତାହାକୁ ଆମେ ସମଦ୍ୱିତଳ ପତ୍ର ବୋଲିକି କହୁ। ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ କୋଷୀୟ ଶ୍ୱସନରେ ସାଇଟ୍ରିକ୍ ଅମ୍ଳ ଚକ୍ରର ପରିଚାଳିତ ହୁଏ। ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ କୋଷୀୟ ଶ୍ୱସନରେ ଗ୍ଲାଇକୋଲିସିସ୍ ପରିଚାଳିତ ହୁଏ। ତାପରେ ଦେଖିବା 12 ନମ୍ବର, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ଖାଦ୍ୟନଳୀର ଦ୍ୱାର ଗଲେଟ୍, ତାହେଲେ ଶ୍ୱାସନଳୀର ଦ୍ୱାରକୁ ଆମେ କ'ଣ କହୁ? ଗ୍ଲଟିସ୍। ଇଷ୍ଟ ସୁରାସାର କିଣ୍ୱନ ହୁଏ, ତାହେଲେ ପେଶୀରେ କ'ଣ ହୁଏ ନା ଲାକ୍ଟିକ୍ ଅମ୍ଳ। ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ସାପ କାହା ଦ୍ୱାରା ଶ୍ୱାସକ୍ରିୟା କରେ ନା ଫୁସଫୁସ ଦ୍ୱାରା। ସ୍ୱରପେଟିକା କ'ଣ କରେ ନା ସ୍ୱର ନିୟନ୍ତ୍ରଣ କରେ, ତାହେଲେ ଅଧିଜିହ୍ୱା କ'ଣ କରେ ନା ଖାଦ୍ୟ ନିୟନ୍ତ୍ରଣ କରେ। ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ, ତାହେଲେ ଶକ୍ତି ମୁଦ୍ରା କ'ଣ? ATP। ଆମର ଶକ୍ତି କେନ୍ଦ୍ର ହେଉଛି, ତାପରେ ତମମାନଙ୍କର ଏଇଠି ଯୋଉ କ୍ୱେଶ୍ଚିନ୍ଟା ଥିଲା ଜୀବକୋଷର ଶକ୍ତି କେନ୍ଦ୍ର କ'ଣ, ସେଇଟା ମାଇଟୋକଣ୍ଡ୍ରିଆ ହେବ। ଆଉ ଶକ୍ତି ମୁଦ୍ରାକୁ ଆମେ କ'ଣ କହିବା ନା ATP। ତ ଏଥିସହିତ ତୁମର ଦ୍ୱିତୀୟ ଅଧ୍ୟାୟ ଶ୍ୱସନର କ୍ୱେଶ୍ଚିନ୍ ଆନ୍ସର ଶେଷ ହେଉଛି। ନେକ୍ସଟ କ୍ଲାସରେ ଆମେ ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ ପଢ଼ିବା ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଏହାକୁ ତୁମେ ଲାଇକ୍ କରିବା ସହିତ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବ। Thank you everyone.